ମାଙ୍କଡ଼ ମୁହାଁ ଭଳିଆ ଆଉ, ତ ମାଙ୍କଡ଼ ମୁହାଁ ଭଳିଆ ଆଉ। ତା ବୋପା ଗଲା, ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଏଠି ବି ବନ୍ଧୁବାନ୍ଧବ 15 ଜଣ ଖଣ୍ଡେ ଯାଇଥିଲେ, ପୁଣି ଗାଁ ଗଣ୍ଡାରୁ 10-15 ଜଣ ସବୁ ଯାଇଥିଲେ। ସବୁ ଠିକ। କଣ କଲା ସେ ଭଗବାନଙ୍କୁ ଗୋଚର।
ପୁଅକୁ ବାହାଘର ହେଇଛି, ସେଇ ପୁଅକୁ ଦେଖେଇଥିଲେ ତ?
ନାଇଁ, ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ।
ଦେଖେଇଥିଲେ କାହାକୁ?
ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇଯାଇଛି।
ଆଉ ଜଣଙ୍କୁ ଦେଖେଇଥିଲେ?
ହଁ।
ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା, କଣ କହୁଛି? ତାର କଣ ପ୍ରୋବ୍ଲେମ?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି, କିନ୍ତୁ ବାପା କଣ ଯୋଗୁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା। ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିଆ ଜୋଇଁ କଲ, ଏମିତିଆ ଯୋଗୁ ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡ଼ିଲୁ, ଗଲା।
ଝିଅ କଣ ଅସୁବିଧା?
ଅସୁବିଧା ହେଲା କଣ ଜାଣିଛ? ତାକୁ କଣ କରୁଛି ଇଏ ତ ଆଉ କିଛି କହେ ନାହିଁ। ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ, କି ରହିବାର ରାଜି ନାହିଁ, କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ। 3 ଦିନ ରହିଛି।